ଏଇଟା ହେଉଛି ଆମ ମଣ୍ଡପ, ଯୋଉଠି ମୋର ବାହାଘର ହବ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାଘରଟା ହେଉଛି। ଆଉ ଏପଟରେ ଦେଖିପାରୁଥିବେ, ସକାଳୁ ସକାଳୁ ମା ଛୁଆ ଲାଗିଯାଇଛି ଚକୁଳି ପିଠା ପ୍ରସ୍ତୁତ କରିବାରେ। ଆଉ ଜାଣିଥିବେ, ସବୁଦିନ ଆମ ଘରେ ଚକୁଳି ପିଠା ହୁଏ, ତ ଆଜି ବି ସେ ଚକୁଳି ପିଠା ହଉଛି।
ଇଟିଲି ବି ହଉଛି। ଇଟିଲି ହେଇଛି।
ଯେତେ ହେଲେ ସେ ଚକୁଳି ପିଠା ହେଇଛି।
ଚକୁଳି ପିଠା ହେଇଛି।
ଏଟା କି ପିଠା?
ଏଣ୍ଡ୍ରି ପିଠା।
କିସା କିସା?
ଏଣ୍ଡ୍ରି।
ନୂଆ ନାଁ ଶୁଣିଲିଣି ମା। ସେ କହେ ଏଣ୍ଡୁଳି ପିଠା, ଇଏ କହେ ଏଣ୍ଡୁଳି।
ତାଙ୍କର ଏଣ୍ଡୁରି କହନ୍ତି, କିନ୍ତୁ ଆମର ଏଣ୍ଡ୍ରି ପିଠା କହନ୍ତି। ତାଙ୍କର ଭଦ୍ରକିଆ କହନ୍ତି କି ଏଣ୍ଡୁଳି।
ଏଣ୍ଡୁଳି।
ଏଣ୍ଡୁଳି ନା ପେଣ୍ଡୁଳି?
ଏଣ୍ଡୁରି, ଏଣ୍ଡୁରି।
ଆଉ ଦେଖିପାରୁଥିବେ, ଏପଟେ ଲକ୍ଷ୍ମୀ ତା ଲାଗିଯାଇଛି ଇଟିଲି ପିଠା ପ୍ରସ୍ତୁତ କରିବାରେ। ଆଉ ଦେଖ କେତେ ନା ଭର୍ତ୍ତି କରୁଛି ଦେଖ।
ସେ କିସ ସେ କରୁଛୁ ତୁ?
ଏବେ ହେଲା ବା।
କେହି କାମର ଗୋଟେ ତମର ଢଙ୍ଗ ହେଇନା ବେଢଙ୍ଗି।
ଆମେ ବା ସକାଳୁ କହୁଛୁ ଆମେ ପଶୁଗୁଡା, ପଶୁଗୁଡା କେମିତି ମଣିଷ କାମ କରିବାକୁ।
ମୁଁ ମାନୁଛନ୍ତି ମାନେ ଏଡେ ବେହିଆ ଦେଖ, ହଜାରେ ବେହିଆ ଯେଦିନ ମରିଥିଲେ ଆମ ମାକୁ ସେଇଦିନ ଜନ୍ମ କରିଥିଲେ।
ବାକି ବେଜି।
ନିଜେ କହୁଛନ୍ତି, ସକାଳୁ ସକାଳୁ କହୁଛନ୍ତି ଏଗୁଡା ପଶୁ ଗୁଡା, ପୁଣି ପଶୁ କହୁଛନ୍ତି ପିଠା କରିତେ।
ଆଉ ପଶୁରେ ଭଲ ତ ଗୋଟେ କାମ କରିବା ଠିକ ସେ।
ଆଉ ପଶୁ ପୁଣି ପିଠା କରିବ।
ସେ ଗୋଟେ କାମ ଢଙ୍ଗର କରନ୍ତେ, ମୁଁ ଆକୁ କହନ୍ତି କାହିଁ?
ତୋର ତ ନିଜ ଢଙ୍ଗ ନେଇକି ସେ ହେଲାଣି।
ଢଙ୍ଗରେ ହେପରା କହିଲା ଖାଇବ ପୋଡା ପିଠା।
ଇଏ ନା ଉଠୁ ନାହିଁ।
ହଁ, ସେ ଉଠିବ, ଆସ୍ତେ ଆସ୍ତେ ଉଠିବ।
ଉଠାନ୍ତୁ ଏକାରେ ଉଠୁ ଦେଖିଆ।
ଏଇଗୁରା
ଏଇଲେ ଛିଡି ଛାଡିଗଲାଣି।
ଅତି ପତଳା କଲେ ଏଇଗୁରା କାଲି ଗୁଳା ହେଇଛି ନା ଠିକ
ଦି ଦିନ ଧର।
କେତେ କଥା କହୁଛନ୍ତି ଦେଖୁଛ?
ହଁ।
କରିକି ଦେଇଛି, ମୋ ଛୁଆ ଖାଉଛି, ଦେଖିବୁ ଯା।
ହଁ ନା, ଏଟା କଣ ହେଲା?
ଏଟା ତା ପାଇଁ ହେଇଛି ସ୍ପେଶାଲ ପିଠା।
ହଁ ନା।
ଲକ୍ଷ୍ମୀ ଖାଇ।
ବାକି କଥା ବୋଲ ଦେଇଥିଲା ଅଲାବରା କଥା ବୋଲ।
ପିଠାଟା ଖରାପ ହେଇଛି ନା ଟିକେ?
ହଁ, ଛିଡି ଛାଡିଗଲାଣି ବା।
ସେଇଥିପାଇଁ ଲକ୍ଷ୍ମୀ ଖାଇବ।
ଆଜି ଆକ୍ଚୁଆଲି ଘରରେ ତିନି ପ୍ରକାର ପିଠା ହେଇଛି। ଏଣ୍ଡୁରି ପିଠା, ତା ସହିତ ଚକୁଳି ପିଠା, ହଁ, ଆଉ ତା ସହିତ ଆମ ଇଟିଲି ଫାର୍ମ ପିଠା।
ଫେର ଏଣ୍ଡୁରି। ଏଣ୍ଡୁରି।
ଇଟିଲି ଫାର୍ମ।
ମାନେ ପ୍ରଥମ ଥର ଆଜି ତିନି ପ୍ରକାର ପିଠା ହେଇଛି।
ଲକ୍ଷ୍ମୀ ଖାଇବୁନି ତ?
ହଁ।
ଲକ୍ଷ୍ମୀ ଖାଇବୁନି ତ?
ବଢିଆ ହେଇଛି।
ଖାଇବୁନି ତ?
ତୁ ପତଳା ପିଠା କରୁନୁ।
ତ ଦାଦା ଖାଇବେ ଟିକେ।
ଦଉନ, ଦାଦା ଖାଇବେନି, ମନା କରିସାରିଲେଣି।
ତୋତେ କହୁଥିଲା ନା ଖାଇବୁନି।
ଏବେ ଚିଲେଇ କହିଲେ।
ଏତେ ଜାଗା ତୁ ଚାମଚରେ ଉଠଉଛୁ।
କମ କମ ଉଠୁନୁ।
କିସ ସେ କଲୁଣି ବେ?
ଦେଖୁନୁ, ପଶୁ ଭଳିଆ, ପଶୁ ଭଳିଆ, ପଶୁ ପଶୁ ଭଳିଆ କାମ।
ମାନୁଛନ୍ତି ନିଜେ ନିଜେ ପଶୁ ବୋଲିକି।
ନିଜେ କହୁଛ, ସବୁବେଳେ ଶୁଣି ଶୁଣି ଅଭ୍ୟାସ ହେଇଗଲାଣି, ଆମେ ନିଜକୁ ଭାବିଲେଣି ପଶୁ ଗୁଡା।
ଅଲଜାଣି, ଏଭଳିଆ ଅଲଜାଣି ଜଗତରେ କାହିଁକି ଏଭଳିଆ ଜଗତର କୁଡିଆଣି ଆଉ
ପିଠା କରତେ କରତେ କିଏ କହୁନେ ପୁଛେ ଗ୍ୟାସ, ମୋ ମା ପୁଛେ।
ମୋର ପରିଷ୍କାର, ମୁଁ ରାନ୍ଧୁଛି ବୋଲି ଲୋକ ଜାଣିପାରିବେ।
ଆଉ
କାଢି ଗଲୁ ବେ।
ଆଉ ଦେଖ, ଭାଇ ତାର ବି ରେଡି ରେଡି ହେଇସାରିଲାଣି, ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସାରିଲାଣି। ଯେହେତୁ ଘରର ବଡ ପୁଅ, ତାକୁ ମିଳିଛି ସେ ଶ୍ୱଶୁର ଘରୁ, ମାମୁଁ ଘରୁ। ଆମର ତ କିଛି ନାହିଁ, ଛାଡ ଆଉ।
ତୁ ପିନ୍ଧୁନୁ ନା, ତୁ ଘିନି ଆସି ରଖିଦେଇଛୁ ଗଟରେ।
ହେ, ଜିନି ପିନ୍ଧି ଗୋଟେ।
ପିନ୍ଧୁଛୁ ଗୋଟେ।
ମୁଁ ପିନ୍ଧିବି ଏବେ ନୁହେଁ, ଗାଧେଇ ସାରି ପିନ୍ଧିବି। ରାଜୁଆ, ଆଉ ପିଠା ଫିଠା ହେଲାଣି ନା କାଇଁ ଲୋ?
ପିଠା ହେଲାଣି।
ପିଠା ହେଇସାରିଲାଣି ନା? ଏବେ କିସ ହବ? ତରକାରୀ?
ତରକାରୀ।
ଓହୋ, ଜେଜେବାପା ଖାଇବ? ଜେଜେବାପା ଖାଇସାରିଲା ପରେ ତୁ ଖାଇବୁ ନା କିସ? ନା ତୁ ଖାଇସାରିଲୁଣି ବା ସକାଳୁ ପିଠା? ହେଁ, ତୁ ଖାଇ ଦେଇକି ଜେଜେବାପାକୁ ଦଉଛୁ ପିଠା କରିକି।
ମୁଁ ମୋର କରିକି ଦେମି ନା, ମୁଁ ଖାଇନି ଆଉ ଉପାସ ରହିକି ଦେମି ନା, ଭୁଜା ମୁଠା ଖାଇନି ଆଉ।
ଓହୋ, କରିକି ଦେଲେ ଜେଜେବାପା ଖାଇବ। ହଁ ନା ନା। କି ପିଠା କରିଥିଲ? ହେଁ?
ଏଇ ତେଲ ପିଠା ଦିଟା କରିଛି।
ହଁ ନା ନା, ଆଉ ତେଲ ପିଠା ତରକାରୀ ଜେଜେବାପା ଖାଇବ। ହଉ ହଉ।
ଦେମି ତରକାରୀ ଟିକେ ହେନେ ଆଉ ପିଠା ଗୋଟେ ନେଇ ଦେଇ ଆସିମି ଆଉ ପିଠା ଆଉ।
ହଁ, ସେଇ ତାକେ ତ ଆଉ।
ଆଉ ତା ବୋଉ ମାନେ ତାର ଦେବେ, ଭଲ ମନ୍ଦ ସଜାଡ଼ିବେ। ମୋର ତ ଆଉ ଗୋରୁ ଗାଈ ନାହିଁ, ଦୁଧ ଦହି ନେଇକି ଢାଳିବି।
ଦୁଧ ଜେଜେବାପା ସେ ଦୁଧ ଭାବିକିନା ଖାଇବେ ବୋଲି।
କଞ୍ଚା କ୍ଷୀର ନେଇ ତା ମଥା ହାତ ଢାଳିଲେ, ମୁଁ କୋଉଠୁ ଆଣିବି ଆକୁ ଆଉ।
ଓହୋ, ଯେହେତୁ ଜେଜେବାପା ଶିବ ନାଇଁ କି?
କଞ୍ଚା କ୍ଷୀର ନେଇ ମଥା ହାତରେ ଢଳା ହେଇଥାନ୍ତା ଆଜି ପୁରା।
ଜେଜେବାପା ଶିବ ନା ଲୋ? ତୁ ବା କହିଲୁ ବିଷ୍ଣୁ ବୋଲିକି।
ନା, ଆଜି ବା ଆଜି ଇଏ ଲକ୍ଷ୍ମୀଙ୍କର, ନାରାୟଣଙ୍କର ଆଜି ତାଙ୍କର ସବୁ କିଛି ଦିନ ଆଜି ସବୁ ପୂଜା ପାଇବେ, ଧାନ ଛଡା ଯିବ, ନୂଆ ପୁରୁଣା ହବ, ଛୁଆ ପୂଜା ହେବେ।
ତୋର କଥାବାର୍ତ୍ତା ଠିକ ନାହିଁ କେତେ।
ଆଉ ଆଜି ପରା ରଜା ରାଣୀଙ୍କର ଜନ୍ମଦିନ।
ଓହୋ, ଆଉ ସାରୁ କେଇଟା ଆଣିଲୁ ଜେଜେମା?
ଆର ଗଡିଆରୁ ଆଣିଲି।
ହଁ ନା ଲୋ, କିସ ହେଲା ଏତେଟା ହାଡୁ?
ଗଡିଆ ଆଡେ ସାଡୁ ଆଣିଲି।
ଏତେଟା ସାରୁ କିସ ଭଲ?
କେତେ ଦିଟା ଚାରିଟା ଆଣିଛି ତାକେ ଟିକେ।
ଦିଟା ଚାରିଟା କେତେ ଦେଖ ଆଣି ଦେଇଛେ ନା, ମାନେ ଗାଁ ସାରା ଲୋକ ଖାଇବେ।
ଘାଣ୍ଟ କରିବି।
ହଁ ନା?
ହଁ।
କରିବ କା, କରିବ କା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମାନେ ରାତି ପାଇତେ ନାହିଁ, ଦେଖ ମା ଝିଅ ଦେଖ ବସି ଯାଇଛନ୍ତି ଶାଗ ବାଛିବାରେ। ମାନେ।
କାହାର କି ଚିନ୍ତା, ଆଙ୍କର ଶାଗ ଚିନ୍ତା।
ଆଉ ତମ ମା ବା ମାଛ ତରକାରୀ କରୁନାହାନ୍ତି।
ହଁ, ମାଛ।
ମାଛ ତରକାରୀ କରୁନାହାନ୍ତି।
ଆମେ ମାଛ ଖାଇଦବା, ତମେ ତମ ଶାଗ ଖାଇଦବ।
ଆମେ ଶାଗ
ଭିଟାମିନ୍ ନା।
ଆକ୍ଚୁଆଲି ଆମ ଭାଉଜର ଭାରି ପସନ୍ଦ ଏଇ ଶାଗ। ହଁ, କଞ୍ଚା ଖାଇଯାଉନ।
ନା, କଞ୍ଚା।
ହଁ।
ବ୍ଲଡ ପ୍ରେସର ହେଇଯିବ।
ବ୍ଲଡ ପ୍ରେସର କାଢିଦବ, ଦେଇ ଖାଇଦବ। ହେଁ? ବଡ ବଡ ପତ୍ର ହେଇତ।
ବଢିଆ ଭାଜିଦବ ପିଆଜ।
ଖାଲି ଭାଜିଦବ, ଖାଲି ପିଆଜ ପକେଇ। ସେ ଜାଣିଛନ୍ତି ଠିକ କେମିତି କଣ ଭଜା ହୁଏ।
ଝୁନା।
ହେଁ?
ଝୁନାର ହଉଛି ପିଆଜର ଘର, ପିଆଜର ଘର। ଝୁନା କହିବ ପିଆଜର ବଂଶ ବୁଡେଇ ଦେବି।
ସବୁ ଇଏରେ ପିଆଜ।
ଝୁନା କହିବ ପିଆଜରେ ମୁଁ ବଂଶ ବୁଡେଇ ଦେବି।
ପୋକ ଅଛି ନା ଭିତରେ?
ଜିମି ତମ ମଝିଆ କାକି କତିକି ଶାଗ ଆଣେ।
ପୋକ ଅଛି ନା ଦେହରେ?
ପୋକ ନା, ଅଣ୍ଡା ଅଛି।
ଅଣ୍ଡା ଅଛି ନା? ଏଇ ବୋଉ, ତମକୁ ଦେଖା ହବନି, ପୁଣି ଅଣ୍ଡା ପକେଇଦବ।
ଟିକେ ଦେଖ।
ମୁଁ ବା ବାଛିକି ଦଉଛି, ସୋନାଲି ଦେଖୁଛି।
ହଁ।
ଦେଖ ଦେଖ, ଅଣ୍ଡା।
ଦେଖିଆ ଦେ।
ଏ ହେ, ଏଇ ଅଣ୍ଡା ଦେଖିଲ ନା ବୋଉ? ଏ ବୋଉ ସବୁ ଦେଖା ହବନି, ମୁଟେ ଖାଅନି ଶାଗ।
ଆରେ ମୁଁ ବାଛିକି ଦଉଛି, ସୋନାଲି ଦେଖୁଛି। କୋଉ ପଟରେ ବାହାରୁଛି, ପିଠି ପଟ ନା ଆଗ ପଟ?
ସେ ଦି ପଟରେ ବାହାରିବ।
ପଛ।
ଇସ୍, ଇଏ ଦି ଜଣ ଆଜି ପୋକ ମୋକ ଖୋଇଦେବେ ଆମକୁ।
ପେଟ ଫେଟ କାଟିବ ନା।
ଝୁନା କହିବ ସୁଜୁନା ଶାଗ ଘରକୁ ଆସିବନି।
ଆଉ
ନା, ତାକୁ ବାଛିବାକୁ ହବ।
ଭାରି କଷ୍ଟ। ସେ ତ କୁଡ଼ିଆଣି, ମୁଟେ କାମ କରିବନି। ଆଉ ଫ୍ରେଣ୍ଡ, ଆପଣ ଜାଣିଥିବେ ମୁଁ ହେଉଛି ଆମ ଘରର ସାନ ପୁଅ, କିନ୍ତୁ ଆଜି ମୋର କିନ୍ତୁ ଅଷ୍ଟମୀ ହେଇଛି। ଦେଖୁଛ ନା ମୋ ଲୁକ୍ ଦେଖ, ଆଜିର ଅଷ୍ଟମୀର ମୋ ନୂଆ ଜାମା ପ୍ୟାଣ୍ଟ। ଆଉ ଏପଟ ଦେଖିପାରୁଥିବେ ବୋହରେ ସମସ୍ତେ ଲାଗି ଯାଇଛନ୍ତି କାମରେ। ଆଉ ଜାଣିଥିବେ ବାବାରେ ଯେଉଁ କାଲି ମାଛ ଧରିକି ଆଣିଥିଲେ, ତ ସେଇଟା ସବୁ ଶୁଖୁଆ ହେଇଥିଲା। ଆଉ ଦେଖ, ଏବେ ତା ସବୁ ବଛା ବଛି ହେଉଛି। ତ ଆଜିକା ମାଛ ଯେଉଁ ଶୁଖା ହେଲା, ପୁଣି କାଲି ପୁଣି ଏମିତି ବଛା ବଛି ହେବ, ତ ତାକୁ ବାଛି ସବୁ ରଖା ହେବ। କେତେ କଷ୍ଟ ଦେଖ, ମେହନତ କାମ ଦେଖିଛ ନା? ଆଉ ସବୁ ଅଲଗା ଅଲଗା କରାହେଇଛି। ଏଗୁଡ଼ା ସବୁ ବଡ଼ ଚିଙ୍ଗୁଡ଼ି ଦେଖ, ଏଇଟା ବଡ଼ ଚିଙ୍ଗୁଡ଼ି, ଏଇଟା ହେଉଛି ତାମ୍ପୁଡ଼ି।
ସେଇଗୁଡ଼ା ଯିବ ଝୁନା ପାଇଁ।
ଏଇ ତାମ୍ପୁଡ଼ି ଖାଇବ ନା? ଖାଲି ଭାଜି ଦବ, ଜାଣିଲ ନା ବୋଉ? ତା ଦେହରେ ଟିକେ ପିଆଜ ପକେଇ ଦେଇ ଭାଜି ଦବ, ଓ ଭାତ ପଖାଳ ଉଡ଼ିଯିବ, ରହିବନି ଆଉ।
ଇଏ ତମ ମା ରଖିଲେ ଲକ୍ଷୀ ପାଇଁ।
ହଁ।
ଆଉ ମୋ ଝୁନା ପାଇଁ ମୁଁ ହେଇ ନଉଛି। ମୁଁ ଲକ୍ଷୀ ପାଇଁ ରଖୁଛି ନା। ତମ ମା ରଖୁଛନ୍ତି ଲକ୍ଷୀ ପାଇଁ। ଲକ୍ଷୀ ସୋନାଲି ଖାଇବେ ଆଉ।
ହଁ।
ଦେଇକି ଗାଇବା ଆଉ।
ଏଇଟା ଦେଖ, ଏଇଟା ବଡ଼ ଚିଙ୍ଗୁଡ଼ି ବଛା ହେଇଥିବ ତା ଦେହରୁ ଗାଈ ଆଉ।
ଭାଗ୍ୟରେ ସୋନାଲି ରଖିକି ମା ପାଇବ।
ବୋଉ ଦେଇଛ ନା, କେତେ ଫ୍ରେଶ ଦେଖାଯାଉଛି ଶୁଖୁଆଟା, ପୁରା ଧଳା ଧଳା। ହବ ନା 5-6 କିଲୋ କାଲିକାର? ଆଜ୍ଞା।
ଏତେ ତମ ମାଙ୍କର ଭାଗ୍ୟ, ଲକ୍ଷ୍ମୀ ସରସ୍ୱତୀ ଆଇଛନ୍ତି।
ହଁ, କାମ ମାନେ ହେଇକି ଫାଟି ପଡୁଛି ଆମ ଘରର। ଦେଖ କେତେ କଷ୍ଟ ଦେଖ, ଯେମିତି ଧାନକୁ ଯେମିତି କରନ୍ତି ନା, ତାର ଅଗାଡ଼ି ମଗାଡ଼ି କାଢ଼ନ୍ତି, ଇଏ ଶୁଖୁଆରେ ସେମିତି ଦୁନିଆର କାଢ଼ତେ ପଡ଼ିବ, ଦେଖିଛ? ଆଉ ଦେଖ, କେତେ ଫ୍ରେଶ ଦେଖାଯାଉଛି, ପୁରା ଧଳା ଧଳା ଶୁଖୁଆ।
ଏଇରକମ ମୁଠା ସବୁ ପାଟିରେ ପକେଇଦବ।
ଆକୁ ଖାଲି ବୋଉ ପଖାଳ ଖାଇବ।
କହିବେ ଚୁଡ଼ା ଶୁଖୁଆ।
ହଁ।
ତୁମର ସବୁ କଣ କହୁଛ? ଗଗୁଆ ଶୁଖୁଆ।
ଗଗୁଆ ଶୁଖୁଆ।
ଆମର ଏ ଶୁଖୁଆ କହିବେ ମନୋହରି ଶୁଖୁଆ। ଶୁଖୁଆକୁ କହିବେ ଚିଙ୍ଗୁଡ଼ି ଶୁଖୁଆ।
ଏ ତାମ୍ପୁଡ଼ି କି ମନୋହରି ଶୁଖୁଆ? ହଁ, ହେ ତାମ୍ପୁଡ଼ି ଭାଇ, ତାମ୍ପୁଡ଼ି ଛୁଆଟା। ଏ ନା, ତାମ୍ପୁଡ଼ି ଛୁଆଟା। ଏ ତୁ ଜାଣିନୁ କିଛି, ତାମ୍ପୁଡ଼ି ଛୁଆଟା।
ଆମେ ଶୁଖୁଆ ବାଲାକୁ ପଚାରି ଦଉ, ଇଏ କି ଶୁଖୁଆ, ସିଏ କି ଶୁଖୁଆ।
ମାନେ ସେ ନିଜେ ଜାଣନ୍ତି ଶୁଖୁଆର ମାଛର ନା। ମାଛ ବାଲା କହିବେ ଏଇ ମାଛ।
ମାଛ ବାଲା କହିଦେବେ, ଶୁଖୁଆ ବାଲା କହିଦେବେ, ଆମେ କାହିଁକି ଜାଣିବୁ?
ସେ ଶିଳା ମାଛ କହେ ଇଲିଶ ମାଛ, ଇଏ କହେ ହଁ ଇଲିଶ ମାଛ ହେଇଥିବ।
ଆମେ କିଣିକି ଆଣିବୁ, ସିଏ କହିବେ।
ଆଉ ଦେଖୁନ, ଆମ ଛାତ ହେଇଗଲା ଏଠି ମାଛ ଶୁଖୁଆ ହାଟ। ସବୁବେଳେ ଖାଲି ମାଛ ପଡୁଛି, ଏଠି ପଡୁଛି, ସେଠି ପଡୁଛି, ସେଠି ପଡୁଛି। ଆଉ ପୁଣି ଆଜି ଯୋଉଟା ଶୁଖା ହେଇଛି, ପୁଣି କାଲି ଏଠି ପଡିବ। କଲା ପରେ ସେ ପୁରା ଭଲ ଶୁଖିଗଲା ପରେ ତାର ପୁଣି ବିକ୍ରି ହବ ଆଉ।
ଛାତ ଧୋଇବ ନା?
ହଁ, ଧୁଆ ହବ ନା, ଧୁଆ ହବ।
ଆଜି ଥିଲେ ସମୁଦ୍ରକୁ ଯାଇଥାନ୍ତି।
ଚାଲୁ ଯିବା କରିକି ଆସେ ଟିକେ।
ଚାଲୁ।
ଯଦି କାମ ସରୁ।
ଆଉ ଆମ ବେଳ ହେଇଯିବ।
କେଇଠିକି ଯିବ ତମେ?
ଆମେ ଯିମୁ ନେଇ।
କାଲିକି ଯିବ?
ହଁ, କାଲିକି ଯିବୁ।
ବୋଉ ଖାଲି ଘରୁ ଯିବ ବୋଲି ଖାଲି ତରତର ହଉଛନ୍ତି।
କଲିକତା ପଳେଇବେ।
ଯାଅ ତୁ ସବୁ ରହିଯା।
ମୁଁ ବା ଆସିବି ବା ପୁଷ ମାସ।
ସେ ପୁଷ ମାସ ଆସିବେ ବୋଲି କହିଲେନି।
କହୁଛି ମାର୍ଗଶିର ମାସ କୋଉଠି ରହିବେ? ଆମ ଲକ୍ଷ୍ମୀ ପଳେଇ ଆସିବେ ତୁମ ଘରକୁ।
ଓହୋ, ଇଏ ଜେଜା ଭଳିଆ କଥାବାର୍ତ୍ତା କଲେଣି। ଚାଲନ୍ତୁ, ବୋଉ ତାଙ୍କର ଏଠି କାମ ସାରନ୍ତୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସମସ୍ତେ ଆମେ ରେଡି ରେଡି ହେଇସାରିଲୁଣି। ଆଉ ବହୁତ ଜିନିଷ, ସବୁ ଜିନିଷ ନେଇ ପଳେଇ ହଉଛନ୍ତି। ସବୁ ଡିଗି ପୁରା ଭର୍ତ୍ତି ହେଇଗଲାଣି। ସେଟା ଆଗ ରଖିଦିଅ। ବାପା ଛାଇନ।
ଆଉ ବ୍ୟାଗ ଅଛି।
କେଇଠି ଯିବୁ ଲୋ?
ସେ ଯାହା ଅଛି ଥାଉ, କଣ ତମକୁ ରହିବି କରିବି ନା।
ଖୁଲିଆ ତମେ ଦେଖ।
ବୋଉ ସବୁ କ'ଣ କ'ଣ ପୁରେଇ ନେଇଛି, ଏକାଥରେ ଘର ଗଲା ପରେ ଦେଖିବା। ଆଉ ତମେ କ'ଣ ଅଛି ସବୁ? ଓ।
ତମେ କହିଲେ ରାଗିବ, ସେଇଟା ସେ କିଛି କହୁନା।
ବାପା କିଛି ଲୋ।
ଟାଟା କରିଦେ ଅଜା, ଟାଟା କରିଦେ।
ଟାଟା ଯିବ, ଟାଟା କରିବ।
ଦିଅ ବାପ, ଅଜା ଟାଟା କରିଦେ, ଅଜା ଟାଟା କରିଦେ, ଟାଟା ଟାଟା।
ନା, ସେ କରିବନି। ଆଉ ଜେଜେ ଆମର ଆସି ଠିଆ ହେଇଛି ଦେଖୁଛନ୍ତି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ଆଉ ଭାବିଲୁ କି 3ଟା କଥା ପଳେଇବୁ, ଦେଖିଲା ବେଳକୁ 4ଟା ହେଲାଣି। ଏତେଟା ପାଣି ବୋତଲ କିସ ହବ?
ଏଟା ପୁଅ ପାଇଁ ନଉଛି, ସେଠିକା ପାଣି ଦେବେନି, ଏଇ ପାଣି ଫୁଟେଇ ଦେବି।
ହଁ, ସେ କେତେଟା ବୋତଲ ଖାଲି ପାଣି ଯାଉଛି ଘର ପାଖରୁ।
ପୁଅ ପାଇଁ ଏଟାକୁ ବାବା ମନା କଲେ, ବାବା ପାଣି ନେଇଯାଅ, ସେ ପୁଣି।
ପଛରେ ପଛରେ ଟିକେ ରଖିଦେ, ଟିକେ ରଖିଦେ, ଟିକେ ରଖିଦେ।
ଗୋଟେ ରଖ ଏଇଠି ପିଇବା ପାଇଁ ଆଉ।
ଟିକେ ରଖିଦେ।
ତୁ ପରା କହୁଥିଲୁ ମୋ ବୋତଲ ନବୁନି, ସବୁ ତ ମୋର ଜିନିଷ ରଖିଲା ତାକୁ ଆଉ।
ଆହୁରି ଅଛି ନା ସବୁ?
ଆଉ ଏଟା ଆମ ବ୍ୟାଗ।
ଚାଲ ଚାଲ, ଲେଟ୍ କରନି, ଚାଲ ସବୁ, ଚାଲ ଚାଲ ସବୁ। ଡିଗିରେ ପୁରା, ଡିଗିରେ ପୁରା। ହଉ ହଉ, ତାହେଲେ ରଖିଦିଅ ପଛରେ। ହଁ, ଏ ପଛରେ ରଖିଦିଅ, ଏଇଠି ରଖିଦିଅ ଡିଗିରେ।
ଏଠି ପଳେଇଆ।
ଅଧେ ଜିନିଷ ରଖିଦେଇ ଡିଗିରେ, ପୁଣି କହୁଛନ୍ତି କାହିଁକି ଡିଗିରେ ଭର୍ତ୍ତି କରିବି। ହଁ, ଖୋଲି ଦେଇଛି।
ତୁ ସବୁ ନେଇ ପଳେଇ କଟକ ଏକାଥରେ ଜିନିଷ ମାନେ ଖୋଜି।
ଆଉ କିଛି ରଖିବ କି?
ଆଉ କଣ ରହିବ?
ଆଉ କିଛି ରହିବନି ତ?
ସେଠି ବସିବାକୁ ଜାଗା ହବ ନା?
ହଁ।
କଥା ହେଲା, କାନଟା ଘୁଷା ଗୋଟେ କଥା ହେଲା।
ଜେଜେମା ଚାଲେ, ଆସିବୁ ଆମେ, ଚାଲୁ ନା? ହଁ, ଆସିବୁ। ହଁ।
କାନରେ କାହିଁକି ଆଣିବ? ତୁ ଭଲ କାନରେ ଆଣିବ।
ବାପା, ବାବା ଡାକୁନୁ, କେଠି ଗଲେ ବାବା? ଶୋଇଛନ୍ତି।
ବସୁନ।
ଆକ୍ଚୁଆଲି ପାଉଛୁ ଯାଇଲେ ସମୁଦ୍ର ମାଛ ଧରିବା ପାଇଁ, ତାଙ୍କ ଦେହ ହାତ ଏମିତି ଖରାପ ଯେ ପୁରା ଶୋଇଛନ୍ତି। ହଁ ବାବା, ହଁ ବାବା, ହଁ, ଜୁହାର ଜୁହାର, ହଁ ଜୁହାର।
ମୁଁ ବଡ, ମୋ ଗୁଡା ତୁ ବଡ।
ଆଚ୍ଛା, ଚାଲ ଯିବା।
ତୁ ଜୁହାର ହେଇଛୁ କି?
ଜୁହାର ହେଇଛନ୍ତି, ମନା କରିଥିଲେ ପରା, ମତେ କେବେ ଜୁହାର ହବନି।
ନା।
ଜୁହାର ହେଇତ ମନା କରୁଛ ନା?
ଯା ତୋର ଭଲ ରହିଛି ବାପ, ଭଲ କରିକି ଆ।
ଆଉ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ବଡ଼ ବଡ଼ ଡ୍ରେସ୍ ପିନ୍ଧିଲିଣି। ଆକ୍ଚୁଆଲି ହଁ, ସେ କହିଲେଣି, ଆକ୍ଚୁଆଲି ମୋର ବାହାଘର ଆଉଥରେ ହେବ, ତ ସେଥିପାଇଁ ଏବେ ଟିକେ ମେକଅପ୍ ଚାଲିଛି। ମାନେ ଏମିତି ଏମର୍ଜେନ୍ସିରେ ବାହାଘରଟା ମୋର ଠିକ୍ ହେଲା ଯେ ମାନେ ଆପଣଙ୍କୁ ଜଣେଇ ପାଇଲିନି କାହାରିକି, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାଘରଟା ହେଉଛି। ଆଉ ଅଲରେଡ଼ି ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ଅଲରେଡ଼ି ପିନ୍ଧି ସାରିଲିଣି। ତ ଏବେ ଖାଲି ଯିବୁ ଆମେ, ବରଯାତ୍ରୀ ବାହାରିବ ଘରୁ। ଆଉ ଟିକେ ମେକଅପ୍ ନେଉଛି। ଆଉ ମେକଅପ୍ ଯଦି ଦେଖିପାରୁଥିବେ, ମେକଅପ୍ ଆମର ପଚାରିକି ଦେଉଛନ୍ତି କେଉଁଟା କ'ଣ ଲାଗିବ। ମାନେ ମେକଅପ୍ ବାଲା ଆସିନାହାନ୍ତି, ସେମିତି ସେମିତି ଖାଲି ଦେଇକି କାମଟା ସାରୁଛୁ ଆଉ। ହଁ ନା, ଏ ତମେ ଆଲବମ୍ କହୁଛ, ଆକ୍ଚୁଆଲି ବାହାଘର ହେଉଛି, ବୁଝିପାରୁନା କଥା। ଆଉ ଦେଖିପାରୁଥିବେ, ଅଲରେଡ଼ି ହିରୋ ରଙ୍ଗ ହେଇସାରିଲେଣି। ଆଉ ତା ଏବେ ଖାଲି ବାହାରିବ ବରଯାତ୍ରୀ ନେଇକି। ଆଉ ତ ସେଥିପାଇଁ ମୁଁ ଘର କତିରୁ ପଳେଇ ଆସିଲି ଭୁବନେଶ୍ୱର ଜଲ୍ଦି ଜଲ୍ଦିରେ। ଉପର ତଳ କରି କରିକି ମୋ ଆଖି ବଥା ହେଲାଣି।
ହଉ, ଧୀରେ ଧୀରେ। ଆଖିଟା ପତେ ପତେ କାଇଁ କରୁଛ?
ଏବେ ତଳକୁ।
କାଳେ ଆଖି ଦିନେ ପୁରେଇ ଦେବେ ହାତଟା।
ହଉ, ଉପରକୁ କର, ଉପରକୁ। ଆଖି ବନ୍ଦ କର। ଏଥର ସରିଯିବ, ଏଥର ଆଖି ବନ୍ଦ କରିବାକୁ ପଡ଼ିବ।
ଏତେ ରଙ୍ଗ କରା ହୁଏ ନା କ'ଣ?
ମାନେ ଭାବ, ଝିଅମାନେ କେମିତି କରନ୍ତି। ଉପରକୁ କର, ଆଖି।
ସେ ତ ଭାବୁଛି ପରା। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ରେଡ଼ି ହେଇସାରିଛି। ଆଉ ତ ଚାଲନ୍ତୁ, ଆପଣ ଏବେ ଦେଖେଇ ଦେଉଛି ଆମ ବରଯାତ୍ରୀ ସବୁ କିଏ କିଏ ଅଛନ୍ତି। ଆଉ ଇଏ ହେଉଛନ୍ତି ନନା, ଯିଏକି ଅଧା ନିଦରେ ଏବେ ଅଛନ୍ତି। ଭାଇ ପୁରା ଶୋଇଛନ୍ତି, କାହିଁକି ନା ଏବେ ଟାଇମ୍ ହେଉଛି ରାତି 9ଟା। ଜାଣିଥିବେ, ରାତି ବେଳେ ବାହାଘର ବାହାରିବେ, ତ ସେଥିପାଇଁ। ଆଉ ଏଠି ସବୁ ବରଯାତ୍ରୀ ଅଛନ୍ତି, ନାଚିବେ ବୋଲିକି।
କି ନାଚ ନାଚିବୁ କହିଲୁ ତୁ?
କି କି ଗୀତ ନାଚିବ?
କି ଗୀତ ନାଚେ? ହଁ, ଗେରେ ଗେରେ।
ତ ଆପଣଙ୍କୁ ମୁଁ ଏବେ କହିଦେଉଛି, ଇଏ ହେଉଛନ୍ତି ଆମ ଡିଓପି ସାର୍। ଆଉ ଆଙ୍କୁ ତ ଭାଇ ଜାଣିଥିବେ ସମସ୍ତେ।
ସ୍ପଟ ବୟ କାମ ଏଠି ମତେ।
ତମେ ଆଉ କୁହନି।
କିଛି ଅସୁବିଧା ନାହିଁ, ମୁଁ ସବୁ କରେ, ମତେ ଭଲ ଲାଗେ କାମ କରିବା ପାଇଁ, କିନ୍ତୁ ପଇସା କମ ଦିଅନ୍ତି।
ତ ଇଏ ହେଉଛନ୍ତି ଆମର ପ୍ରବୀଣ ଭାଇ, ଯିଏକି ପ୍ରାପ୍ତି ଚ୍ୟାନେଲର ଓନର। ଆଉ ଇଏ ତ ଆମର ଆସିଷ୍ଟାଣ୍ଟ ମ୍ୟାନେଜର। ଆଉ ତମେ ହସନି।
ଟିକେ ଦୋଷ ଅଛି ତାଙ୍କର। ଆକ୍ଚୁଆଲି ସେ ଜଣେ ମାନେ ଆମର
ବହୁତ ବଡ କଳାକାର।
ସେ ଜଣେ
No guys.
ସେ ତାଙ୍କ ଇନକମ୍ ଭଲ, ଏ ଭାଇ କଣ ଇନକମ୍ ଭଲ, ଇନକମ୍ ଭଲ, ସବୁ ଭଲ।
ସବୁ ଭଲ।
ସେ ଏଇଠି ଆମର ଠିଆ ହୁଅନ୍ତି।
ଆଉ କହିଦବନି ସିଏ, ସରିଲା କାମ।
ଇଏ ସାଇ ମନ୍ଦିର ଛକ ପାଖରେ ଜଷ୍ଟ ଆସିଲା ବେଳକୁ ସେ ଗୋଟେ ବୁଦା ଅଛି, ସେଇଠି ଇଏ ଠିଆ ହୁଅନ୍ତି।
ସେଇଠି ଠିଆ ହୁଅନ୍ତି।
ଆଉ ଆମ ଗାଡି ଭିତରେ ପଛପଟେ ନାଲି ଶାଢୀ ସଫା ହେଇ ପଡିଛି ତାର, ଆପଣ ଦେଖିବେ। ବାଳ ରଖିବାର ମୁଖ୍ୟ କାରଣ ହଉଛି ବାଳଟାକୁ ସେ ଘୋଡା ଭଳିଆ ବ୍ୟବହାର କରେ, ପଛକୁ ଦେଇଦିଏ, ପକେଇଦିଏ ପଛକୁ।
ଆରେ ହଁ ତ, ଏତେ ବଡ କଣ ରଖିଯିବ ଚୁଟି ଗୁଡା ସବୁ?
ତା ଓଠଟା କାଇଁ ବଡ ହେଇଛି ଦେଖିଲ, ପାଟି କାଇଁ ବଡ ହେଇଛି ଦେଖିଲ ତାର।
ସେ ଆକ୍ଚୁଆଲି ସେ ପୁଅରୁ ଝିଅ ହବା ପାଇଁ ଚାହୁଁଛନ୍ତି।
ବାସ୍। କିଛି ଲାଜ ନାଇଁ।
ଆଉ ଚାଲନ୍ତୁ, ଆପଣ ଏବେ ଦେଖେଇ ଦଉଛି ଆମ ମଣ୍ଡପ, ଯୋଉଠି ଆମ ବାହାଘର ହବ। ଆଉ ଅଲରେଡ଼ି ମଣ୍ଡପ ବି ସଜା ସରିଲାଣି। ଆଉ ଦେଖ, ମାନେ ବାହାଘର ଦେଖିବେ ବୋଲିକି ଆସିକି ପହଞ୍ଚି ସାରିଲେଣି ସମସ୍ତେ। ବାହାଘର ଦେଖିବ ତ?
ହଁ।
ବାହାଘର ଦେଖିବ? ଆଉ କିଏ ଆସିଛନ୍ତି ଦେଖିବା ପାଇଁ?
ଆଉ ଜଣେ ସେଠି ଅଛନ୍ତି ଆଉ।
ହଁ।
ହଁ।
ଆଉ ସେ ଦେଖ ଠିଆ ହେଇଛନ୍ତି ଦେଖ। ଆଉ ଆମ ସେଇଠି ବାହାଘର ହବ। ଆଉ ଚାଲନ୍ତୁ, ସେଇଠି ଦେଖେଇ ଦଉଛି ଯାଇକି ଆପଣଙ୍କୁ ଡାଇରେକ୍ଟ ସେଠି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ମଣ୍ଡପ। ଆଉ ଦେଖ, ଚାରି ସାଇଡ଼୍ରେ ଚୁନି ଲାଇଟ୍ ଲଗା ସରିଛି ଆଉ ସବୁ ରେଡ଼ି ହେଇସାରିଲାଣି। କଳସ ମଳସ ବି ବସି ସାରିଛି। ଆଉ ବସ୍ ନନା ଆସିବେ ଉଠିକି, ଆସିଲା ପରେ ଆମ ପୂଜା ଆରମ୍ଭ ହେବ। ଆଉ ଦେଖ, ଏ କଳସ ମଳସ ସବୁ ରେଡ଼ି। ଆଉ ଏଇଟା ହେଉଛି ଆମ ମଣ୍ଡପ, ଯୋଉଠି ମୋର ବାହାଘର ହେବ। ଆଉ ଆପଣମାନଙ୍କୁ ଆମ ମଣ୍ଡପ କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଦେଖ, ଚାରି ସାଇଡ଼୍ଟା ଦେଖ, କଳିଆ ସଜାଣି ହେଇଛି ଦେଖ। ତ ଚାଲନ୍ତୁ, ଏଠି ତ ଆସିବା, ଆସିଲେ ଆପଣଙ୍କୁ ଦେଖେଇବି। ଏବେ ବରଯାତ୍ରୀ ବାହାରିବୁ, ବାହାରିଲେ ଆପଣଙ୍କୁ ଦେଖାଉଛି। ଆଉ ତମର ସରିଲା ନା? ଆଉ ଏପଟରେ ଦେଖିପାରୁଥିବେ, ଏବେ ଆମ କନ୍ୟାଙ୍କର ଚାଲିଛି।
ମୋ ବେକ ଭାଙ୍ଗିଗଲାଣି, ମୁଁ ବସି ହଉନି।
ଆଉ ଏତିକିର
ମୋ ବେକଟା ମାଡ଼ି ମାଡ଼ି ଭାଙ୍ଗିଦେଲେଣି ସମସ୍ତେ।
ଆଉ କେତେ ସମୟ ଲାଗିବ?
ସେକେଣ୍ଡ ତାର ଆଉ ଗୋଟେ ତଳେ ଅଛି।
ସେ ମେକଅପ୍ ଲୋକ ଠିକ ନୁହେଁ।
ଉପରେ।
ଏ ଟାଇମ୍ ଲଗାଉଛି ବହୁତ। କେଇଠି କ'ଣ ଜିନିଷ ସେ ଜାଣିନାହିଁ ଠିକ ସେ।
ଫାଉଣ୍ଡେସନଟା।
ନା, ଏଇଟା ତ ଫାଉଣ୍ଡେସନ, ତା ଭିତରଟା ବି ଗୋଟେ।
ଇଏ ହେଉଛି ସେକେଣ୍ଡ ମେକଅପ୍ ବାଲା। ଅଧା ଅଧା।
ସେଇଟା ନା
ସେ କହିଦେଲେ ମତେ, କହିଲେ ମେକଅପ୍।
ପାଉଡର ଟିକେ ଅଏଲି ଥାଏ।
ଆର ଅଧା ମେକଅପ୍ ସରିଛି, ଲାଲିଆ ଦେଖାହେଲା ଅଧା।
ନା, ସବୁ ସରିଯାଇଛି, ଖାଲି ପାଉଡର ଫିନିସିଂ ହବ, ଫିକ୍ସରଟା ମରା ହବ।
ଆଉ ଟିକେ ବାହାରିବ ମୁହଁରୁ ନାଲି ନାଇଁ?
କଣ ଜାଣେ ତାର କରୁଥିବା କରିବା ଲୋକ କରୁଛନ୍ତି। ହଁ, ହସନି, ହସିଲେ କାଳେ ଫାଟିଯିବ।
ସାର୍ ଆସିଛନ୍ତି ହସେଇବା ପାଇଁ।
ନାଇଁ, ମୁଁ ହସେଇ ହସ ମାନେ ହସ ଯୋଉ ସତ।
ଇଏ ଆକ୍ଚୁଆଲି ସବୁ ହଉଛନ୍ତି କନ୍ୟା ପକ୍ଷରୁ, ଇଏ ହଉଛନ୍ତି ଆମର ବର ପକ୍ଷରୁ। ଆଉ
ପକ୍ଷ ଆଉ ବର ଯାତ୍ରୀ ଯିବେ।
ଉଭୟ ଉଭୟ ଚର।
ତ ଏଇଭଳି ଭାବରେ ଆମର ଆକ୍ଚୁଆଲି ଆମ ବାହାଘର ପ୍ରସ୍ତୁତି ଚାଲିଛି।
ବାହାଘର।
ଆଉ ତ ଚାଲନ୍ତୁ, ଯେତେବେଳେ ମଣ୍ଡପ କତି ଯିବା ସେତେବେଳେ ଆପଣଙ୍କୁ ଦେଖେଇବି।